ନମସ୍କାର, ଲେଡି ଲିଡରକୁ ଆପଣମାନଙ୍କୁ ସ୍ୱାଗତ। ଆମର ଆଜିର ଲେଡି ଲିଡର ହେଉଛନ୍ତି one of the dashing and active member of Congress party. ମୁଁ ଭାବୁଛି ଆପଣମାନେ ଗେସ୍ କରିନେଇଥିବେ, ୟେସ୍, କଂଗ୍ରେସ ମୁଖପାତ୍ର Sonali Sahu. Madam Sonali, welcome to my show. I have lot of questions in my mind, but I will begin with the first one. ଆପଣ ସମାଜ ସେବାରୁ ରାଜନୀତିକୁ କାହିଁକି ଆସିଲେ? ଜନସେବା ତ ଏମିତି ବି କରୁଥିଲେ।
ରାଜନୀତିର ପ୍ରାରମ୍ଭିକ ଷ୍ଟେଜ୍ ହେଉଛି ସମାଜ ସେବା। ରାଜନୀତିକୁ ଆସିଲେ ସମାଜ ସେବାଟା ଆଉ ଟିକେ ତ୍ୱରାନ୍ୱିତ ହେଇଥାଏ। ସମାଜରେ ବହୁତ ସମସ୍ୟା ରହିଛି, ସେଇ ସମସ୍ୟା ଗୁଡ଼ିକୁ ସଠିକ୍ ଢଙ୍ଗରେ ବା ସଠିକ୍ ଭାବରେ ସମାଧାନ କରିବା ପାଇଁ ରାଜନୀତି ଗୋଟେ ପ୍ରକୃଷ୍ଟ ଜାଗା, ଯେଉଁଠି ସହଜରେ ଆରାମରେ ଲୋକମାନଙ୍କର ସମସ୍ୟାର ସମାଧାନ ହେଇପାରିବ। ଗୋଟେ ପଲିଟିକାଲ ପାର୍ଟି ବା ପଲିଟିକାଲ ଫୋରମରୁ ଯେତେବେଳେ ଆପଣ ଗୋଟେ ସାଧାରଣ ଜନତାର ସ୍ୱରକୁ ଉଠେଇବେ ବା ତା ସମସ୍ୟା ଗୁଡ଼ାକୁ ଆଣିବେ, ଲୋକଲୋଚନକୁ ଆଣିବେ, ଡେଫିନେଟଲି ରାଜନୀତିଟା ବହୁତ ଜରୁରୀ। ଆଣ୍ଡ ଆଜିକାଲି ତ ରାଜନୀତିରେ ସବୁ ଚାଲିଛି, ହେଉଛି। ସମାଜ ସେବାଟା ରାଜନୀତିରେ ଆଉ ଟିକେ ଭଲ ଭାବରେ କରିହୁଏ।
ଓକେ, ଆପଣ MBA ଏବଂ LLB student. ତେବେ ଅଧିକାଂଶ ରାଜନେତା ଲ ଗ୍ରାଜୁଏଟ୍। ତେବେ ରାଜନୀତିକୁ ଆସିବାକୁ ହେଲେ ଲ ଏକ ଉତ୍ତମ ମାଧ୍ୟମ କି?
ଦେଖନ୍ତୁ, ପାଠ କିଏ LLB କଲା ବା MBA କଲା, ସେଇଟା ଯେତିକି ମାନେ ଇମ୍ପୋର୍ଟାଣ୍ଟ ନୁହେଁ। ଆପଣଙ୍କ ମୁଁ କହିବି ଯେ ଲ ଉପରେ ପ୍ରତ୍ୟେକ ନାଗରିକ, ବିଶେଷ କରି ମହିଳାମାନଙ୍କର ଆଇନ ଉପରେ ବିଶେଷ ତ କିଛି ଧାରଣା ରହିବା ଉଚିତ। ପାଠ ପଢ଼ିଲେ ଧାରଣାଟା ଟିକେ ଆଉ ମାନେ ସଶକ୍ତ ହେଇଯାଏ, ଆପଣଙ୍କର ଯେଉଁ ନଲେଜଟା ରହିଛି ସେଟା ଆଉ ଟିକେ ପରିବ୍ୟାପ୍ତ ହୁଏ। କିନ୍ତୁ ଲ ଉପରେ ଯେଉଁ ମାନେ କିଞ୍ଚିତ ନଲେଜ, ସେଟା ପ୍ରତ୍ୟେକ ମହିଳା, ପୁରୁଷ, ପ୍ରତ୍ୟେକ ନାଗରିକ, ରାଷ୍ଟ୍ରର ପ୍ରତ୍ୟେକ ନାଗରିକଙ୍କର ଲ ଉପରେ ଧାରଣା ରହିବା ଉଚିତ। ରାଜନୀତିରେ ଲଟା ଏଥିପାଇଁ ଜରୁରୀ ଯେ ଆପଣ ଗୋଟେ ରାଜନୈତିକ ମଇଦାନରେ ଅଛନ୍ତି ଏବଂ ଅନେକ ସମସ୍ୟା ପ୍ରତ୍ୟେକ ଦିନ ବା ଡେ ଟୁ ଡେ ଲାଇଫରେ ଆପଣଙ୍କୁ ଫେସ୍ କରିବାକୁ ପଡ଼ୁଛି। ଯଦି ଲ ଉପରେ ଆପଣଙ୍କର କିଛି ଧାରଣା ରହିଛି ବା ଆପଣ ଲ ବିଷୟରେ ଜାଣିଛନ୍ତି, ତେବେ ଆପଣଙ୍କୁ ସେଇ ସମସ୍ୟା ଗୁଡ଼ିକୁ ହ୍ୟାଣ୍ଡେଲ କରିବା ଇଜି ହେଇଯିବ ବା ସହଜ ହେଇଯିବ।
ତେବେ ମ୍ୟାଡ଼ାମ୍, ଓଡ଼ିଶାରେ ବର୍ତ୍ତମାନ କଂଗ୍ରେସର ଯେଉଁଭଳି ସ୍ଥିତି ରହିଛି, ଯେଉଁଭଳି ସଙ୍ଗୀନ ସ୍ଥିତି ରହିଛି, ଆପଣ ତା ଉପରେ କ'ଣ କହିବେ?
ସ୍ଥିତି କ'ଣ ଅଛି ବୋଲି ଆପଣ ଭାବୁଛନ୍ତି?
ଯେଉଁଭଳି ଭାବେ ଆପଣମାନେ ସମସ୍ୟା କହୁଛନ୍ତି ବହୁତ ରହୁଛି, କିନ୍ତୁ ସମସ୍ୟାକୁ ଆପଣମାନେ ତାକୁ ଟେକଅପ୍ କରିପାରୁନାହାନ୍ତି।
ସରକାରରେ ନାହୁଁ, ବିରୋଧୀ ଦଳରେ ଅଛୁ। ବିରୋଧୀ ଦଳର ପ୍ରଥମ ବା ମୁଖ୍ୟ ଭୂମିକା ହେଉଛି ସରକାରଙ୍କର ବିଫଳତା ଗୁଡ଼ିକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା। ଯେଉଁ ଦାୟିତ୍ୱ କର୍ତ୍ତବ୍ୟ ଲୋକମାନେ ଆମକୁ ମାନେ ଅର୍ପଣ କରିଛନ୍ତି, ଆମେ ସେ କାମଟା ତ ଠିକ୍ ଢଙ୍ଗରେ ତୁଲଉଛୁ। କ୍ଷମତାକୁ ଆସିଲେ ହୁଏତ ତାର ସମାଧାନ ଇଜି ହେଇପାରନ୍ତା। ଯେହେତୁ କ୍ଷମତାରେ ନାହୁଁ, ବିରୋଧୀ ଦଳରେ ବସେଇଛନ୍ତି ଜନତା। ଆଉ ସବୁଠୁ ବଡ଼ କଥା ହେଉଛି ଯେ ମୋତେ ଲାଗେ ବା ମୋର ପର୍ସନାଲ ଭ୍ୟୁ, ଶାସକ ଦଳରେ ରହିବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ବିରୋଧୀ ଦଳରେ ରହିବା ଦ୍ୱାରା ଲୋକମାନଙ୍କର ସମସ୍ୟା ଗୁଡ଼ିକୁ ଖୋଲାଖୋଲି ଭାବରେ ଆପଣ ଲୋକଲୋଚନକୁ ଆଣିପାରିବେ। ଆଉ ଯେଉଁଟା ବିରୋଧୀ ଦଳର ଗୋଟେ ମୁଖ୍ୟ ଦାୟିତ୍ୱ ଓ କର୍ତ୍ତବ୍ୟ, ସେଥିପାଇଁ ଲୋକମାନଙ୍କୁ ଧନ୍ୟବାଦ ଦେଉଛୁ, ଓଡ଼ିଶାବାସୀଙ୍କୁ ଏବଂ ଭାରତବାସୀଙ୍କୁ, ଯେ ଆମକୁ କଂଗ୍ରେସକୁ ମୁଖ୍ୟ ବିରୋଧୀ ଦଳରେ ବସେଇଛନ୍ତି କି ସେମାନେ ଜାଣିଛନ୍ତି ତାଙ୍କର ଯେଉଁ ସବୁ ସମସ୍ୟା ରହିଛି, କଂଗ୍ରେସ ହିଁ ସେଗୁଡ଼ିକୁ ଲୋକଲୋଚନକୁ ଆଣିପାରିବ। ହାର ଜିତ ଲାଗି ରହିଛି, କିଏ ଜଣେ ହାରିଲେ ଆଉ କିଏ ଜଣେ ଜିତେ, କିଏ ଜିତିଲେ କିଏ ହାରେ। ତେଣୁକରି ସବୁବେଳେ ରାଜନୀତିରେ ହାର ଜିତଟାକୁ ଗୋଟେ ମାନଦଣ୍ଡ ବୋଲି ଆମେ ଦେଖିବା ନାହିଁ। ରାଜନୀତି ଦଳରେ ରହି, ବିରୋଧୀ ଦଳରେ ରହି ମଧ୍ୟ ଆମେ ଆମ ଡ୍ୟୁଟିଟିକୁ ସଠିକ୍ ଢଙ୍ଗରେ କରିପାରୁଛୁ ବା ଲୋକମାନଙ୍କ ପାଖରେ ପହଞ୍ଚାଇବାରେ ସକ୍ଷମ ହେଇପାରୁଛୁ।
ଆପଣ କହିଲେ କି ଆପଣ କଂଗ୍ରେସ ଯେତେବେଳେ କ୍ଷମତାକୁ ଆସିବ, ସେତେବେଳେ ସମସ୍ୟା ଗୁଡ଼ିକୁ ଲୋକଲୋଚନକୁ ଆଣିବ, ତାର ସମାଧାନ ବି କରିବ। ତେବେ ଆପଣଙ୍କୁ ଲାଗୁଛି ଯେ କଂଗ୍ରେସ ପୁଣି ଥରେ ପୂର୍ବ ସ୍ଥିତିକୁ ଫେରିବ?
ନାଇଁ, ବିରୋଧୀ ଦଳରେ ଅଛୁ ବୋଲି ସମସ୍ୟା ଗୁଡ଼ିକୁ ଲୋକଲୋଚନକୁ ଆଣିପାରୁଛୁ ବା ସରକାରଙ୍କର ବିଫଳତା ଗୁଡ଼ିକୁ ଲୋକଲୋଚନକୁ ଆଣିପାରୁଛୁ। ଯେତେବେଳେ ସରକାରକୁ ଆସିବୁ, ଯେଉଁ ସମସ୍ୟା ଗୁଡ଼ିକ ରହିଛି ସେଗୁଡ଼ିକ ସମାଧାନ କରିବାରେ ସକ୍ଷମ ହେବୁ। କଂଗ୍ରେସ କ'ଣ କରିବ ନ କରିବ ସେଇଟା ଲୋକ ଅଲରେଡ଼ି ପରଖି ସାରିଛନ୍ତି। ଯେମିତି ଆପଣ ଜାଣିଥିବେ, ଭାତ ହାଣ୍ଡିରୁ ଗୋଟେ ଭାତ ଚିପିବା ଯାହା, ଟୋଟାଲ ଭାତ ଚିପିଦେବା ସେଇଆ, ଭାତ ହେଇଛି କି ନାହିଁ ଜଣା ପଡ଼ିଯିବ। ଠିକ୍ ସେମିତି 60 ବର୍ଷରେ କଂଗ୍ରେସ, ଅନେକ ବିରୋଧୀ ଦଳ ଆମେ ଦେଖୁଛୁ ବହୁତ କଥା କହୁଛନ୍ତି ଯେ 60 ବର୍ଷରେ କ'ଣ କରିଛୁ ନ କରିଛୁ। ବୋଧହୁଏ ସେମାନେ ଭୁଲି ଯାଇଛନ୍ତି, ଆମେ ଯେଉଁ କପଡ଼ା ଖଣ୍ଡେ ବି ପିନ୍ଧିଛୁ ସେଇଟା ମଧ୍ୟ କଂଗ୍ରେସ ଦେଇଛି। ଯେଉଁ କଂଗ୍ରେସ ଆମକୁ ଇଂରେଜ ଠାରୁ ମୁକ୍ତ କରି ସ୍ୱାଧୀନତା ଦେଇପାରିଲା, ଛୁଞ୍ଚିଠୁ ଆରମ୍ଭ କରି କପଡ଼ା ପର୍ଯ୍ୟନ୍ତ ସବୁ ଦେଇପାରିଲା। ଆଗାମୀ ଦିନରେ କଂଗ୍ରେସ କ'ଣ ଦେବ ଯଦି ପ୍ରଶ୍ନ ପଚାରିବା, ବୋଧହୁଏ ଆମେ ଭୁଲ କରୁଛେ।
ତେବେ କଂଗ୍ରେସ କ'ଣ ବିଜେଡିର ବି ଟିମ୍?
କେହି କାହାର ବି ଟିମ୍ ନୁହନ୍ତି, କେହି କାହାର ସି ଟିମ୍ ନୁହନ୍ତି।
କାହିଁକିନା ଅନେକ ସମୟରେ ବିଜେପି ତ ଏଇଟା ଅଭିଯୋଗ ଆଣୁଛି କି କଂଗ୍ରେସ ଏବଂ ବିଜେଡି ମଧ୍ୟରେ ଭିତିରି ବୁଝାମଣା ରହିଛି, ଯାହା ଅଭିଯୋଗ ଆଣୁଛନ୍ତି। ତେବେ ୟାକୁ ନେଇ କ'ଣ କହିବେ ଯେ?
ମୋର ଗୋଟେ ଜୋକ୍ଟେ ମନେ ପଡୁଛି। ଗୋଟେ ପ୍ରମୁଖ ଖବରକାଗଜରେ ରବିବାର ଜୋକ୍ ସବୁ ବାହାରେ, ସେଥିରେ ଗୋଟେ ଜୋକ୍ ଲେଖା ହେଇଥିଲା ଯେ ବାପ ପଚାରିଲା ପୁଅକୁ, ଆରେ ତୋ ରେଜଲ୍ଟ କ'ଣ ହେଇଛି? ସେ କହିଲା, ମୋ ପଡ଼ୋଶୀ ଘରର ସେ ଯେଉଁ ଆଣ୍ଟିଙ୍କ ଝିଅ ନା, ସେ ଫେଲ୍ ହେଇଯାଇଛି। ଆରେ ତୋ ରେଜଲ୍ଟ କାଁ ହେଇଛି? ନା ତାଙ୍କ ଘର ପାଖରେ ଯେଉଁ ଅଙ୍କଲ ଅଛନ୍ତି ତାଙ୍କ ପୁଅ ମଧ୍ୟ ଫେଲ୍ ହେଇଯାଇଛି। ତୋର କ'ଣ ହେଇଛି? ନା ମୁଁ କ'ଣ ହେଇଥାନ୍ତି। ତେଣୁକରି ବିଜେପି ସେଇଆ ଥିଲା, ତାକୁ ସେଇଆ ଲାଗୁଛି। ଯିଏ ଯୋଉଥିରେ ଥାଏ ସେ ନିଜକୁ ବଞ୍ଚେଇବା ପାଇଁ ବା ନିଜକୁ ଲୋକଲୋଚନରୁ, ମାନେ ଯେଉଁ କଥା ସବୁ ଚାଲିଛି ଯେ ବିଜେଡି ବିଜେପି ଭିତରେ ଯେଉଁ ଗୋଟେ ଭିତିରିଆ ବୁଝାମଣା ରହିଛି, ଏମାନେ ଦିନରେ କେମିତି ସଲାକୁସ୍ତି କରନ୍ତି ଆଉ ରାତିରେ କେମିତି କୋଳାକୋଳି ହୁଅନ୍ତି, ସେଟା ଆମେ ସମସ୍ତେ ଦେଖିଛେ। ଏବେ ତ ସେ ଦିନରେ ବି କୋଳାକୋଳି ହେଲେଣି। ସେ ନିଜକୁ ରକ୍ଷା କରିବା ପାଇଁ ବା ଓଡ଼ିଶାର ଲୋକମାନଙ୍କ ଠାରୁ ନିଜକୁ ବଞ୍ଚେଇବା ପାଇଁ, ଯେତେବେଳେ ଲୋକ କ୍ୱେଶ୍ଚନ୍ କରେ, ଆରେ ତୁମେ ମଧ୍ୟ ତାଙ୍କ ସହିତ ମିଶିଛ, ଚୋର ଚୋର ମିଶି ଯାଇଛ, ତେଣୁ ନିଜକୁ ରକ୍ଷା କରିବା ପାଇଁ ଏଇଟା ଗୋଟେ ବାହାନା ଯେ ବି ଟିମ୍ ସି ଟିମ୍। କଂଗ୍ରେସର ନିଜସ୍ୱ ଆଇଡିଓଲୋଜି ଅଛି ଏବଂ ନିଜସ୍ୱ ଆଇଡିଓଲୋଜିରେ ସେ ଲୋକଙ୍କୁ ଫେସ୍ କରିପାରିବ। ସେଥିପାଇଁ କାହାର ବି ଟିମ୍ ସି ଟିମ୍ ଆଶାବାଡ଼ିର ଆବଶ୍ୟକତା ନାହିଁ। ତାର ନିଜର ଦକ୍ଷତା, ନିଜର କର୍ମୀ, ନିଜର ସଂଗଠନ ଉପରେ ଦୃଢ଼ ବିଶ୍ୱାସ ରହିଛି।
ତେବେ ଆପଣ ଯେମିତି କହିଲେ କି କେହି କାହାର ବି ଟିମ୍ ସି ଟିମ୍ ନୁହନ୍ତି ଏବଂ କଂଗ୍ରେସର ନିଜର ଗୋଟେ ଆଇଡିଓଲୋଜି ରହିଛି, ତେବେ ବିଜେଡି ବିରୋଧରେ କାହିଁକି କଂଗ୍ରେସର ସ୍ୱରଟା ସବୁବେଳେ ନରମ ପଡ଼ିଯାଉଛି?
ବିଲକୁଲ ନୁହେଁ। ଏଇଟା ବୋଧହୁଏ ଭାରତୀୟ ଜନତା ପାର୍ଟି ବୋଧହୁଏ ଏଇ କଥାଟାକୁ ବାରମ୍ବାର ସାମ୍ନାକୁ ଆଣିଛି, କିନ୍ତୁ ବାସ୍ତବିକ କଥା ଏଇଆ ନୁହେଁ। ପ୍ରତ୍ୟେକ ଦିନ ଆପଣ ଯଦି ଗଣମାଧ୍ୟମରେ ଦେଖୁଥିବେ, ଗତକାଲି ମଧ୍ୟ ଆମେ ରାଜ୍ୟ ସରକାରଙ୍କର ବେକାରୀ ସମସ୍ୟା ଯେଉଁ ବଢ଼ିଛି ତାପରେ ବି ବିବୃତ୍ତି ରଖାଯାଇଥିଲା, ପ୍ରେସ୍ ନୋଟ୍ ଦିଆଯାଇଥିଲା। ପ୍ରତ୍ୟେକ ଦିନ ରାଜ୍ୟ ସରକାରଙ୍କର ବିଫଳତା ଗୁଡ଼ିକୁ ଆମେ ଲୋକଲୋଚନକୁ ଆଣୁଛୁ। ଯଦି ଆମେ ତାଙ୍କର ବି ଟିମ୍ ସାଜିଥାନ୍ତୁ, ତାହେଲେ ତାଙ୍କର ମାନେ ଯେଉଁ ବିଫଳତା ରହିଛି ବା ତାଙ୍କର ଯେଉଁ କରପସନ୍ ରହିଛି, ସେଗୁଡ଼ିକୁ ତାହେଲେ କାହିଁକି ଲୋକଲୋଚନକୁ ଆଣୁଥାନ୍ତୁ? ତେଣୁକରି ଏଇଟା ଗୋଟେ କପୋଳକଳ୍ପିତ, ଏଥିରେ କୌଣସି ସତ୍ୟତା ନାହିଁ, ବାସ୍ତବତା ନାହିଁ, ଭିତ୍ତିହୀନ।
କିନ୍ତୁ ଯେଉଁଭଳି ଭାବେ ଦେଖାଯାଉଛି କି ଆପଣ ଡିମନିଟାଇଜେସନ କଥା ହଉ କିମ୍ବା ତୈଳ ଦର ବୃଦ୍ଧି କଥାକୁ ନେଇକି ଆପଣମାନେ ବିରୋଧ କରୁଛନ୍ତି ବିଜେପି ସରକାରକୁ, କିନ୍ତୁ ଆପଣ ବିଜେଡି ସରକାରଙ୍କ ବିରୋଧରେ ସେଭଳି କୌଣସି ସ୍ୱର ଉତ୍ତୋଳନ କରୁନଥିବା ଦେଖାଯାଉଛି।
ଦେଖନ୍ତୁ, ରାଷ୍ଟ୍ରରେ କିଏ ରହିବ ବା କେନ୍ଦ୍ରରେ ସରକାର କିଏ ରହିବ, ଯେମିତି ଆପଣ ପାହାଡ଼ ଉପରେ ପାଣି ଢାଳିଦେଲେ, ବାଲ୍ଟିରେ ପାଣି ଢାଳିଦେଲେ ସେଟା ଚାରିଆଡ଼େ ପଡ଼ିଯାଏ, ସେମିତି କେନ୍ଦ୍ରର ଗୋଟେ ବହୁତ ବଡ଼ ରୋଲ ରହୁଛି ବା ପ୍ରମୁଖ ଭୂମିକା ରହୁଛି ରାଜନୀତିରେ। ତେଣୁ କେନ୍ଦ୍ରର ଗୋଟିଏ ଛୋଟିଆ ଭୁଲ ବା ମିଷ୍ଟେକ୍ ଟୋଟାଲ ସିଷ୍ଟମକୁ ବିଗାଡ଼ି ଦେଉଛି। ସେ ଡିମନିଟାଇଜେସନ ହଉ କି ସେ ଜିଏସଟି ହଉ କି ପେଟ୍ରୋଲ ଡିଜେଲ ଦର ବଢ଼ିବା ହଉ କି ବେକାରୀ ସମସ୍ୟା ହଉ, ପ୍ରତ୍ୟେକ ସମସ୍ୟାରେ କେନ୍ଦ୍ର ସରକାରର ରୋଲ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଯେତେବେଳେ କେନ୍ଦ୍ର ସରକାର କେବଳ ସେ ରାମ କୃଷ୍ଣ ଏଇ ରାଜନୀତିରେ ମାତିଛନ୍ତି, କୋଉ କୃଷ୍ଣ ଆସିଲେଣି ବେଶ ହେଇକିରି ହେଲିକପ୍ଟରରେ, କୋଉଠି ଦୀପଦାନ ହବ, ରାମ ମନ୍ଦିର ହବ, ଆମେ ଯଦି ଏଇଥିରେ ରହିଯିବା ଡେଭଲପମେଣ୍ଟ କେମିତି ହବ, ବିକାଶଶୀଳ ଦେଶ କେମିତି ହବ? ତେଣୁକରି ଏଇ ଦାୟିତ୍ୱଟି ସଠିକ ଢଙ୍ଗରେ କେନ୍ଦ୍ର ସରକାର ତୁଲଉନାହାନ୍ତି। କେନ୍ଦ୍ର ସରକାର ଯଦି ତାଙ୍କ ଦାୟିତ୍ୱକୁ ସଠିକ ଢଙ୍ଗରେ ତୁଲଉଥାନ୍ତେ, ପ୍ରତ୍ୟେକ ରାଜ୍ୟ ବେନିଫିଟ୍ ହେବା ସହିତ ଓଡ଼ିଶା ମଧ୍ୟ ବାଦ କେମିତି ପଡ଼ିବ, ଓଡ଼ିଶାର ମଧ୍ୟ ଡେଭଲପମେଣ୍ଟ ହେବ। ତେଣୁକରି କୋଉଠି ନା କୋଉଠି କେନ୍ଦ୍ର ସରକାରଙ୍କର ପ୍ରଶାସନିକ ଦକ୍ଷତା ଅଭାବରୁ ବା ଅପରମାଣଦର୍ଶିତା ଆମେ ଯୋଉଟା କହୁଛେ, ମତେ ଲାଗେ ଯେ ତୋଗଲକି ଶାସନ ଦ୍ୱାରା ବହୁତ ଗୁଡ଼େ କ୍ଷତି ହେଉଛି। ସେଥିପାଇଁ କେନ୍ଦ୍ର ସରକାରଙ୍କୁ ନିଶ୍ଚିତ ରୂପେ କାଠଗଡ଼ାକୁ ଟାଣୁଛି କଂଗ୍ରେସ। ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଟାଣୁଛି।
ଯେମିତିକି ଆମେ ଆପଣଙ୍କ ଦଳରେ ସବୁଠାରୁ ବଡ଼ ପ୍ରସଙ୍ଗ ବର୍ତ୍ତମାନ ଯେଉଁ ଚାଲିଛି କି ଆପଣଙ୍କ ଦଳରେ ବର୍ତ୍ତମାନ କଳି ଛିଣ୍ଡୁ ନାହିଁ, ଯେ ଯଦି ଜଣେ ସଭାପତି ହେଉଛନ୍ତି ତାଙ୍କ ବିରୋଧରେ ଫେରାଦ ହେବା ପାଇଁ ଅନ୍ୟମାନେ ଦିଲ୍ଲୀ ଦୌଡ଼ୁଛନ୍ତି।
ଦଳରେ କନ୍ଦଳଟାର ମାନେ ଦଳର ସୌନ୍ଦର୍ଯ୍ୟ ହେଉଛି କନ୍ଦଳ।
କିନ୍ତୁ ପରେ ପରେ ଦଳର
ମୁଁ କହିଦଉଛି ଯେ ଦଳରେ ଯଦି କନ୍ଦଳ ନ ରହିବ ତାହେଲେ ତା ସୌନ୍ଦର୍ଯ୍ୟଟା ବୃଦ୍ଧି ପାଏନି। ପ୍ରତ୍ୟେକ ଦଳରେ କନ୍ଦଳ ରହିଛି, ଛୋଟ ହଉ ବଡ଼ ହଉ, କନ୍ଦଳ ରହିବାଟା ସ୍ୱାଭାବିକ। ଅନେକ କଥାକୁ ନେଇକି ଯେତେବେଳେ ରାଜ୍ୟ ପ୍ରସଙ୍ଗ, ରାଜ୍ୟର ସ୍ୱାର୍ଥ ପ୍ରସଙ୍ଗ ଆସେ,
ମୁଁ ବି ଗୋଟେ କଥା କହି ରଖିବି ଯେ କନ୍ଦଳଟା ଯେତେବେଳେ ବଢୁଛି ସେତେବେଳେ ସେମାନେ ଦଳ ଛାଡୁଛନ୍ତି ଆଉ କହୁଛନ୍ତି।
ନାଇଁ, ମୁଁ ଟିକେ କହୁଛି, କଂଗ୍ରେସ ଦଳରେ, ହଁ, କଂଗ୍ରେସ ଦଳରେ କନ୍ଦଳ ରହିଛି, କିନ୍ତୁ ସେ କନ୍ଦଳ ହେଉଛି ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ବିକାଶ ପାଇଁ କନ୍ଦଳ ହୁଏ, ମତାନ୍ତର ହୁଏ।
କିନ୍ତୁ ଆମ ଭିତରେ ମତାନ୍ତର ଅଛି, କିନ୍ତୁ ମନାନ୍ତର ନାହିଁ।
ମତାନ୍ତର ମନାନ୍ତର କଥା ଯେଉଁ ଆପଣ କହିଲେ, ଦଳ ଯେତେବେଳେ ଛାଡ଼ୁଛନ୍ତି ସେତେବେଳେ କଂଗ୍ରେସର ଯେଉଁ ଦଳ ଛାଡ଼ୁଛନ୍ତି ଯେଉଁମାନେ, ସେମାନେ କହୁଛନ୍ତି କଂଗ୍ରେସ ହେଉଛି ଏକ ବୁଡ଼ି ଯାଉଥିବା ଡଙ୍ଗା। ଭୂପିନ୍ଦର ସିଂଙ୍କ କଥା କୁହନ୍ତୁ, ଗିରିଧର ଗମାଙ୍ଗଙ୍କ କଥା କୁହନ୍ତୁ, ଅପରାଜିତା ଏବଂ ଚିନ୍ମୟ ସାହୁ, ତ ବହୁତ ଲମ୍ବା, କିନ୍ତୁ ତା ଭିତରେ ମୁଁ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଆପଣ ବର୍ତ୍ତମାନ ଦଳକୁ ଛାଡ଼ିବେ ନା ଦଳରେ ରହିବେ?
ଯେଉଁମାନେ ଦଳ ଛାଡ଼ିକି ଯାଇଛନ୍ତି, ମୋତେ ଲାଗେ ସେମାନଙ୍କ ଭିତରେ ପଲିଟିକାଲ ଆବିଲିଟି ନଥିଲା। ଯଦି ଆପଣଙ୍କ ପାଖରେ ପଲିଟିକାଲ ଆବିଲିଟି ରହିଛି, ତାହେଲେ ଦଳ ଛାଡ଼ିବାର ପ୍ରଶ୍ନ ଉଠୁନାହିଁ। ଆଉ ଦ୍ୱିତୀୟ କଥା ହେଲା, ମୋ ପ୍ରସଙ୍ଗରେ ମୋର ଜନ୍ମ କଂଗ୍ରେସରେ ଆଉ ମୃତ୍ୟୁ ବି କଂଗ୍ରେସରେ, ଦଳ ଛାଡ଼ିବାର ପ୍ରଶ୍ନ ଉଠୁନାହିଁ। ମୁଁ ଆଇଡ଼ିଓଲୋଜିରେ ବିଶ୍ୱାସ କରେ, କଂଗ୍ରେସ ଆଇଡ଼ିଓଲୋଜିକୁ ଭଲ ପାଏ, ସେଥିପାଇଁ ଦଳରେ ଅଛି, ଦଳ ପାଇଁ କାମ କରୁଛି। ଜଣେ ସକ୍ରିୟ କର୍ମୀ ହିସାବରେ ମୁଁ ମୋ ଡ୍ୟୁଟିକୁ ସଠିକ୍ ଢଙ୍ଗରେ ତୁଲାଉଛି।
ସେ କଂଗ୍ରେସର କ'ଣ ସଭାପତି ହେବାର ଦକ୍ଷତା ଆଉ କାହା ପାଖରେ ନାହିଁ? ନିରଞ୍ଜନ ପଟ୍ଟନାୟକ କାହିଁକି, ସୋନାଲି ସାହୁ କାହିଁକି ନୁହେଁ?
ତା ପୂର୍ବରୁ ଜୟଦେବ ଜେନା ଥିଲେ, ତା ପୂର୍ବରୁ ପ୍ରସାଦ ହରିଚନ୍ଦନ ଥିଲେ, ଆପଣ ତାଙ୍କ କଥା ପଚାରିଲେନି, ସେମାନେ କ'ଣ ଯୋଗ୍ୟ ନଥିଲେ? ସେ କଥା ନୁହେଁ। ଏଆଇସିସି ବା ଏଆଇସିସିର ଅଧ୍ୟକ୍ଷ ଯାହା ନିଷ୍ପତ୍ତି ନେବେ, ନିଷ୍ପତ୍ତି କ୍ରମେ ସିଏ ସଭାପତି ହେବ। ଏବଂ ଯୋଗ୍ୟତା ଭିତ୍ତିରେ ଯଦି ସୋନାଲିର ଯୋଗ୍ୟତା ଥିବ, ହୁଏତ ସେ ସମୟ ଆସିନି, ସମୟ ଆସିଲେ ଜଣାପଡ଼ିବ। ରାଜନୀତିରେ କିଛି ବି ସମ୍ଭବ, କିଛି ବି ଅସମ୍ଭବ।
ଓକେ, ନିରଞ୍ଜନ ପଟ୍ଟନାୟକ ସଭାପତି ହେବା ପରେ ଦଳର କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ତି। ତେବେ ଏହି ଉତ୍ସାହ ଭୋଟରେ ପରିଣତ ହେବ ତ? କାହିଁକିନା ଅତୀତରେ ମଧ୍ୟ ନିରଞ୍ଜନ ପଟ୍ଟନାୟକଙ୍କ ସଭାପତିତ୍ୱରେ ଦଳ ନିର୍ବାଚନ ଲଢ଼ି ହାରିସାରିଛି। କ'ଣ କହିବେ?
ନିଶ୍ଚିତ ରୂପେ କର୍ମୀମାନେ ସକ୍ରିୟ ହୋଇଛନ୍ତି। କଂଗ୍ରେସ ବେଶୀ ବିଶ୍ୱାସ କରେ କର୍ମୀମାନଙ୍କ ଉପରେ। କର୍ମୀମାନ ହେଉଛନ୍ତି ଦଳର ସବୁଠୁ ବଡ଼ ଆସେଟ୍ ଏବଂ ଆମେ ସମ୍ପତ୍ତି ବୋଲି ତାଙ୍କୁ ବିବେଚନା କରୁ। କର୍ମୀ ନଥିଲେ ଆମେ ନାହୁଁ। ତେଣୁକରି ପ୍ରଥମେ କର୍ମୀ, ତାପରେ ଦଳ। ନିରଞ୍ଜନ ପଟ୍ଟନାୟକ ସଭାପତି ହେବା ପରେ ସେ ଉତ୍ସାହ ସମସ୍ତଙ୍କ ଭିତରେ ବଢ଼ିଛି। ଜଣାପଡ଼ିବ ଆଗକୁ ଭୋଟରେ କେତେ ରୂପାନ୍ତରିତ ହେଉଛି। ଆଶା ଓ ବିଶ୍ୱାସ, ଓଡ଼ିଶାବାସୀ ଅଲରେଡ଼ି ଟେଷ୍ଟ ପରଖି ସାରିଲେଣି। ଗୋଟେ ରାଜ୍ୟ ସରକାର ଏଠି ଅଛନ୍ତି ବିଜୁ ଜନତା ଦଳ, ସେମାନେ 19 ବର୍ଷର ଶାସନର ଟେଷ୍ଟଟା କ'ଣ ଜାଣି ସାରିଲେଣି। କେନ୍ଦ୍ରରେ 5 ବର୍ଷ ହେବାକୁ ଯାଉଛି, ତାର ଟେଷ୍ଟ ମଧ୍ୟ ସେମାନେ ପରଖି ସାରିଲେଣି। ମୋର ବିଶ୍ୱାସ ଯେ କଂଗ୍ରେସକୁ ଅନ୍ତତଃ 2019ରେ ହତୋତ୍ସାହିତ କରିବେ ନାହିଁ। ମୋର ବିଶ୍ୱାସ, ଆଶା, ସେମାନେ ଆମକୁ ପୂର୍ଣ୍ଣ ମତ ଦେବେ।
Okay, all right. Now it's time for rapid fire round and I will ask some quick question and you have to give single line answer. ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ କିଏ, ବିଜେଡି ନା ବିଜେପି?
ଉଭୟ।
ଆପଣ କାହାର ଲୋକ, ପ୍ରସାଦଙ୍କର ନା ନିରଞ୍ଜନଙ୍କର?
କଂଗ୍ରେସର।
ଆପଣଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ?
ରାହୁଲ ଗାନ୍ଧୀ ନିଷ୍ପତ୍ତି ନେବେ।
ବିଜେପିର ମିଶନ 120 ପ୍ଲସ୍, ଆପଣଙ୍କର ମିଶନ କେତେ?
ଜନତା ବିଚାର କରିବେ।
ସୋନାଲିଙ୍କୁ ଯଦି ଟିକେଟ୍ ନ ମିଳେ ତାହେଲେ କ'ଣ କରିବେ?
ସମାଜ ସେବା କରୁଛି, କରିବି।
All right. Thank you so very much, madam, for being a part of Lady Leader. Thank you very much. ତେବେ ଆମ ସହିତ ଉପସ୍ଥିତ ଥିଲେ ସୋନାଲି ସାହୁ, କଂଗ୍ରେସର ମୁଖପାତ୍ର। ଆମ ସହିତ ତାଙ୍କର ଏକ୍ସପିରିଏନ୍ସ ସେୟାର କଲେ ଏବଂ ବହୁତ ପ୍ରସଙ୍ଗ ନେଇ ଆଲୋଚନା ମଧ୍ୟ କରିଲେ। ତେବେ ଆଗାମୀ ନିର୍ବାଚନକୁ ନେଇ ସେ ମଧ୍ୟ ବହୁତ ଆଶା ରଖିଛନ୍ତି ଏବଂ ବିଶ୍ୱାସ ମଧ୍ୟ ରଖିଛନ୍ତି। ଆଜି ପାଇଁ ଲେଡି ଲିଡରକୁ ଏଇଠି ରଖିବା। ନମସ୍କାର।